ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର 25 ତାରିଖ ରବିବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି ଦିନଟି କେମିତି କଟିବ। ମେଷ ରାଶି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ମେଷ ରାଶି, ଦ ଜଜମେଣ୍ଟ। ଏ କାର୍ଡ଼ କହୁଛି କି ଆପଣ ଆଜି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲିବେ ନାହିଁ। ଈଶ୍ୱରଙ୍କ ଠାରୁ ଆଜି ଆପଣ ଆଶୀର୍ବାଦ ନେଉଛନ୍ତି। ଏ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ଗେବ୍ରିଏଲ ବୋଲି କହେ, ଯିଏକି କଥା କହିବାରେ ଶାଳୀନତା ରକ୍ଷା କରନ୍ତି ଆଉ କଥା କହିବା ଦ୍ୱାରା ଅନ୍ୟମାନଙ୍କୁ ମୋହିତ ବି କରିପାରନ୍ତି। ଯେମିତି ଅନ୍ୟମାନେ ଆପଣଙ୍କ ଉପରେ ଭରସା କରିବେ, ବିଶ୍ୱାସ କରିବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣ କଥାରେ ଅନ୍ୟମାନେ ପ୍ରଭାବିତ ହେବେ। ଛାତ୍ରଛାତ୍ରୀମାନେ କଥାରେ କଥାରେ ତାଙ୍କର ଯଦି କିଛି ଡାଉଟ୍ ଥାଏ ଟିଚରଙ୍କ ପାଖରେ, ଯଦି ସାଙ୍ଗସାଥିମାନଙ୍କ ପାଖରେ, ତାହେଲେ ତାଙ୍କ କଥାରେ ଏମିତି ମୋହିବେ ଯେ ଲୋକମାନେ ତାଙ୍କ ଛାତ୍ରଛାତ୍ରୀମାନେ ତାଙ୍କ କଥାରେ ତାଙ୍କ ଆଡ଼କୁ ଆକୃଷ୍ଟ ହେବେ। କିଛି ଷ୍ଟୁଡ଼େଣ୍ଟ ଗୀତ ସଙ୍ଗୀତକୁ ଭଲ ପାଇବେ, ଗୀତ ବୋଲିବାକୁ ଚାହିଁବେ। ବ୍ୟବସାୟୀମାନେ ଆଜି କଥା କହିକି ଆକୃଷ୍ଟ କରିବେ ଗ୍ରାହକଙ୍କୁ। ବାକ୍ୟର ଶାଳୀନତା ଏମିତି ରହିବ ଯେ ଅନ୍ୟମାନେ, ସାମ୍ନା ଲୋକ ଆପଣଙ୍କ ଉପରେ ଖୁସି ହେବ। ମୋଟାମୋଟି କଥାଟା ଏଇଆ। ପରିବାରରେ ଆପଣଙ୍କର ହସ ଖୁସି ଭରିକି ରହିବ। ଆପଣଙ୍କ କଥା ଦ୍ୱାରା ଆପଣଙ୍କୁ ସମସ୍ତେ ଭଲ ପାଇବେ। ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ଟିକେ ପଇସା ପତ୍ରକୁ ନେଇକି ଅସୁବିଧାରେ ପଡ଼ିପାରନ୍ତି, ଚିନ୍ତା କରିପାରନ୍ତି। ଏ ହାତରେ ଆଣିଲେ ସେ ହାତରେ ଆପଣ ଦେଇଦେବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଲାଭ କି କ୍ଷତି କିଛି ହେବନି, ମାନେ ମଧ୍ୟମ ଧରଣର ରହିବ। ପରିବାରରେ ସମାନତା ରହିବ, ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିବ। ଲଭ୍ ରିଲେସନ୍ ବି ଠିକ୍ଠାକ୍ ରହିବ। ମିଥୁନ ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। କୌଣସି କାମ ଆରମ୍ଭ କରିବାକୁ ଆଜି ଚାହିଁବେ, ନହେଲେ ଆପଣ କୁଆଡ଼େ ଯିବା ପାଇଁ ବାହାରିବେ, ହେଲେ ବାହାରିବାରେ ବିଳମ୍ବ ହେଇପାରେ। ଯଦି ଇଚ୍ଛା କରିଥାନ୍ତି, ତାହେଲେ ବାହାରିବାରେ ଆପଣଙ୍କର ବିଳମ୍ବ ହେଇପାରେ କି କାହାକୁ ଅପେକ୍ଷା କରିବେ, ସେ ଆସୁ, ଯଦି କହିବ ମୁଁ ଯିବି, ଏମିତି ଗୋଟେ କିଛି ଚିନ୍ତାଧାରା ଆପଣ ମନକୁ ଆସିପାରେ। ଷ୍ଟୁଡ଼େଣ୍ଟମାନଙ୍କର ପାଠ ପଢ଼ାପଢ଼ି ଆଜି ଟିକେ ମାନ୍ଦା ରହିବ। ବୁଝି ସୁଝିକି ସେ ପଢ଼ିବେ। ସବୁ ଟିକିନିଖି ଡିଟେଲ୍ ବୁଝି ସାରିଲା ପରେ ତାକୁ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ଧୀରେ ସ୍ଥିରେ ବୁଝି ବିଚାରିକି ବିଜନେସ୍ କରିବେ। ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ପୁରା ଭଲ ତ ନୁହଁ, କିନ୍ତୁ ଏକ ପ୍ରକାର ଭଲ ରହିବ। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କୌଣସି ବାଦ ବିବାଦରେ ଫସି ଯାଇପାରନ୍ତି। ତେଣୁ ଆପଣଙ୍କୁ କାର୍ଡ଼ ଦ୍ୱାରା ପରାମର୍ଶ ଦିଆଯାଉଛି, ଯେଉଁଠି ଲୋକ ଗହଳି ଥିବ କି ତିନି ଚାରି ଜଣ ଏକାଠି ହେଇ କଥାବାର୍ତ୍ତା କରୁଥିବେ, ସେଠାରୁ ଦୂରେଇକି ରହିବେ। ଛାତ୍ରଛାତ୍ରୀମାନେ ତିନି ଚାରି ଜଣ ସାଙ୍ଗ ମିଶି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଯଦି ଆବଶ୍ୟକ ପଡ଼ୁଛି କଥାବାର୍ତ୍ତା କରନ୍ତୁ। ଯଦି ଆପଣ କିଏ ପଚାରେ, ତାହେଲେ ବୁଝି ବିଚାରିକି ଉତ୍ତର ଦେବେ, ନହେଲେ ଆପଣଙ୍କ ପାଇଁ ଅସୁବିଧାର କାରଣ ସୃଷ୍ଟି ହୋଇପାରେ। ପରିବାରରେ ଆଜି ତାଳମେଳ ରହିବନି, ବାଦ ବିବାଦର ସୂଚନା ମିଳୁଛି। ଲଭ୍ ରିଲେସନ୍ ବି ଏକ ପ୍ରକାର ଅଡ଼ୁଆ। ସିଂହ ରାଶି, ଦ ଫୁଲ୍। ଆପଣ ଆଜି ଦିନ ସାରା ଖୁସିରେ ସମୟ କାଟିବେ, ଯେମିତି ଆପଣଙ୍କର କିଛି ଚିନ୍ତା ନାହିଁ।
ଆପଣ ନିଜ ଇଚ୍ଛାରେ କାମ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ପରିବାର ହସ ଖୁସି ରହିବ। ଲଭ୍ ରିଲେସନ୍ ବି ଖୁସିରେ କଟିବ। କନ୍ୟା ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଦିନରେ କାମ କରିବା ପାଇଁ ଉର୍ଜାନ୍ୱିତ ରହିବେ। ଉତ୍ସାହ ଆସିବ ଆପଣଙ୍କର। କୌଣସି କାମ କରିବା ପାଇଁ ଆପଣଙ୍କର ଉତ୍ସାହ ଆସିବ। ପଇସା ପତ୍ର କେମିତି ଇନକମ୍ କରିବେ ସର୍ଟକଟ୍ ଉପାୟରେ, ଆପଣ ସେଇଟା ଚିନ୍ତା କରିବେ। ନହେଲେ ଗୋଟେ ଦିନରେ ମନେ କରନ୍ତୁ ଛୋଟ ଛୋଟ ବେପାର, ଏଇଟା କିଣି ଆଣିଲେ, ପୁଣି ଏଇଟା ବିକିଦେଲେ। ଗୋଟେ ଦିନରେ କେମିତି ଅଳ୍ପ କିଛି ରୋଜଗାର କରିହେବ, ସେଇଟା ଚିନ୍ତା କରିବେ। ଆପଣଙ୍କ ହାତରେ କିଛି ପଇସା ଆସିବ ଆଜି, ଅଳ୍ପ ହଉ ପଛକେ କିଛି ପଇସା ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ନୂଆ ସୁଯୋଗ ଆସିପାରେ, ଯେଉଁଥିପାଇଁ କି ସେ ଖୁସି ଅନୁଭବ କରିବେ। ବ୍ୟବସାୟୀମାନଙ୍କର କିଛି ଲାଭ ହେବ, ଅଳ୍ପ ହଉ ପଛେ କିଛି ଲାଭ ହେବ। ପରିବାରର ହସ ଖୁସି ରହିବ, ଅସୁବିଧା କିଛି ହେବ ନାହିଁ। ଲଭ୍ ରିଲେସନ୍ ବି ଭଲ ରହିବ। କିଛି ଯିଏ ଲଭ୍ ରିଲେସନ୍ ନାହାନ୍ତି, ପ୍ରଥମ ତାଙ୍କୁ କିଏ ପ୍ରପୋଜ୍ କରିପାରେ। ଠିକ୍ ରହିଅଛି। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିନପାରେ। ଏମିତି ହେଇପାରେ, ଆପଣଙ୍କୁ କୌଣସି କଥା ଗୋଟେ ଦୁଃଖ ଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ଯିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଅଥବା ପାଠ ପଢ଼ାରେ ମନ ଲାଗିବନି। ବ୍ୟବସାୟୀମାନଙ୍କ ପାଇଁ ମନ୍ଥର ଗତିରେ ବିଜନେସ୍ ଚାଲିବ। ଦାମ୍ପତ୍ୟ ଜୀବନରେ ତାଳମେଳ ରହିବନି। ଯେମିତି ଦାମ୍ପତ୍ୟ ଜୀବନ, ପରିବାରରେ ଟିକେ ସ୍ଥିରତା ଦେଖାଯିବ, ନୀରବତା ଦେଖାଯିବ। ଲଭ୍ ରିଲେସନରେ ଏ କାର୍ଡ଼ କହୁଛି କି ବୁଝାମଣା ଅଭାବ ରହିବ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ କୌଣସି କାର୍ଯ୍ୟ ତରବରିଆ କରନ୍ତୁ ନାହିଁ। ଆପଣ ବୁଝି ବିଚାରିକି କାମ କରନ୍ତୁ। ଛାତ୍ରଛାତ୍ରୀମାନେ କୌଣସି ଡିସିସନ୍ ନିଅନ୍ତୁ ନାହିଁ ତରବରିଆ, କି କାହାକୁ ଏମିତି ଭାଷା ପ୍ରୟୋଗ ନ କରନ୍ତୁ ଯେଉଁଟାକି ଆପଣଙ୍କୁ ଭାରି ପଡ଼ିବ। ବ୍ୟବସାୟୀମାନେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ତରବରିଆ ଭାବରେ କିଛି କରନ୍ତୁ ନାହିଁ, କ୍ଷତିର ସୂଚନା ମିଳୁଛି। ଯଦି ତରବରିଆ ଭାବରେ ଆପଣ ଗୁଡ଼ିଏ ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ କିଣିଦେବେ, ତାହେଲେ ଆପଣଙ୍କୁ ନିଶ୍ଚୟ କ୍ଷତିର ସୂଚନା ଦେଉଛି। ଏମିତି ଗୋଟେ କିଛି ତରବରିଆ ଭାବରେ କରନ୍ତୁ ନାହିଁ। ପରିବାରରେ ଆଜି ଆପଣ ଏକଚାଟିଆ ନୀତି ଅବଲମ୍ବନ କରିବେ, ଯେଉଁଟାକି ପରିବାର ଲୋକ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଲଭ୍ ରିଲେସନରେ ବୁଝି ବିଚାରି କଥାବାର୍ତ୍ତା କରନ୍ତୁ, ନହେଲେ ଅସୁବିଧା ସୃଷ୍ଟି ହୋଇପାରେ। ଧନୁରାଶି, ଥ୍ରୀ ଅଫ୍ କପ୍ସ। ଆଜି କୌଣସି ପାର୍ଟି ଫଙ୍କସନ୍ରେ ଯୋଗ ଦେଇପାରନ୍ତି, ନହେଲେ ବାଲ୍ୟ ବନ୍ଧୁ ସାଙ୍ଗରେ ସମୟ କାଟିପାରନ୍ତି, ନହେଲେ ପରିବାର ବାପ ମା ପିଲା ଭାଇ ଭଉଣୀଙ୍କ ସାଙ୍ଗରେ ସମୟ କାଟିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ଆପଣ ଟିକେ ସଙ୍ଗ ଦୋଷରୁ ଦୂରେଇକି ରୁହନ୍ତୁ। ଯଦି ପାଠପଢ଼ା କ୍ଷେତ୍ରରେ ରହିବେ, ପାଠ ପଢ଼ାପଢ଼ି ଡିସ୍କସନ୍ କରିବେ, ତାହେଲେ ଠିକ୍ ଅଛି। ଅନ୍ୟ କଥା ହେଲା, ଯଦି କୁଆଡ଼େ ବୁଲିବାକୁ ଯିବେ ନାହିଁ କାହା ସାଙ୍ଗରେ। ବ୍ୟବସାୟୀମାନେ ଆଜି ଭଲ ଇନକମ୍ କରିବେ, ସେଥିପାଇଁ ଖୁସି ରହିବେ। ପରିବାରରେ ହସ ଖୁସି ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଆପଣ ଆଜି କୌଣସି କାରଣରୁ ଟିକେ ଅତିଷ୍ଠ ହେଇଯିବେ, ବିରକ୍ତି ସ୍ୱଭାବ ଆସିବ, ବିରକ୍ତି ସ୍ୱଭାବ ଆସିବ। ଆପଣ ମନେ ମନେ ଭାବିବେ, ମୁଁ ଯାହା ସବୁ କରୁଛି ସେଗୁଡ଼ାକ କ'ଣ ମୋ ପାଇଁ ଠିକ୍ ନୁହେଁ। ମୁଁ ଯାହା କଲି ଏମାନଙ୍କ ପାଇଁ ଏତେ କଲି, ମୋତେ ଏମାନେ ଠିକ୍ ବୁଝିଲେନି। ବୁଝାମଣା ଟିକେ ଆଜି ଆପଣଙ୍କର ଅଭାବ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ହେବେନି। ବ୍ୟବସାୟୀମାନେ ଦିନ ସାରା କାର୍ଯ୍ୟରତ ରହିକି ବିରକ୍ତି ପ୍ରକାଶ କରିବେ, କିନ୍ତୁ ଲାଭର ସୂଚନା ଦେଉଛି। ପରିବାରରେ ଏକ ପ୍ରକାର ନୀରବତା ରହିବ। ଲଭ୍ ରିଲେସନରେ ଆଜି ଆପଣ ମୁହଁ ବୁଲେଇ ଆଣିବେ, କୌଣସି କାରଣରୁ ବିରକ୍ତି ହେଇଯିବେ, ଭୁଲ କରୁଛନ୍ତି ବୋଲି ଭାବିବେ, ଏମିତି ଗୋଟେ ଧାରଣା ଆସିପାରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଦ ଷ୍ଟାର, ଆପଣଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ରହିଛି।
ଆଜି ଦିନଟି ବିଶେଷ କରିକି ଇଏ ହେଉଛି ଦି ଷ୍ଟାର, ଆପଣଙ୍କୁ ଏକ ପ୍ରକାର ସୁଖ ପ୍ରଦାନ କରିବେ। ଈଶ୍ୱର ଆପଣଙ୍କୁ ସୁଖ ପ୍ରଦାନ କରିବେ। କୌଣସି କାରଣରୁ ଆପଣଙ୍କ ଉପରେ ଈଶ୍ୱର ଖୁସି ଅଛନ୍ତି, ସେଥିପାଇଁ ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଦେଖାଯିବ। ସେ ଆପଣଙ୍କ ଜୀବନରେ ହସ ଖୁସି ରଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଭଲ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। ଈଶ୍ୱର ଆପଣଙ୍କର ଜୀବନକୁ ଯେତେ ସବୁ ଟକ୍ସିକ୍ ପାୱାର ଅଛି, ତାକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ମୀନ ରାଶି, ନାଇଟ୍ ଅଫ୍ କପ୍ସ। ଆଜି ଆପଣ କୁଆଡ଼େ ଯାତ୍ରା କରୁଛନ୍ତି। ହୁଏତ ଆପଣ କିଛି ବାହନ କିଣିବାକୁ ଚିନ୍ତା କରୁଛନ୍ତି। ହୁଏତ ଗାଡ଼ି, ବାହନ କ'ଣ ଆଉ ଘୋଡ଼ା ତ ଏବେ ନାହିଁ, ଗାଡ଼ି, ନିଜ ପସନ୍ଦର ଗାଡ଼ି କିଣିବା ପାଇଁ କି ଚିନ୍ତା କରୁଛନ୍ତି। ଛାତ୍ରଛାତ୍ରୀମାନେ ଯିବାର ଯୋଜନା କରୁଛନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ସୁରୁଖୁରୁରେ କଟିବ। ଲଭ୍ ରିଲେସନରେ ଆଜି କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ।